ଶାନ୍ତି। ଅମୃତଧାରାର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭ ଅଭିନନ୍ଦନ ସହିତ ଶୁଭକାମନା ଜଣାଉଛି। ଆଜିର ବିଷୟବସ୍ତୁ ଅଛି ବିଶ୍ୱ ପରିବର୍ତ୍ତନର ଆଧାର ସ୍ୱପରିବର୍ତ୍ତନ। ପ୍ରଥମତଃ ଆମେ ଜାଣିବା ଦରକାର ସ୍ୱ କିଏ, ଯାହାର ପରିବର୍ତ୍ତନରେ ହିଁ ବିଶ୍ୱ ପରିବର୍ତ୍ତନ ହେବ। ମାନବ ଜୀବନର ପରିବର୍ତ୍ତନ ଏକ ସାଧାରଣ କଥା ନୁହେଁ, ଯାହାର ପରିବର୍ତ୍ତନରେ କି ପ୍ରତ୍ୟେକ ପରିବାର ଭିତରେ, ଗ୍ରାମରେ, ଦେଶ ଦେଶରେ ହିଁ ପରିବର୍ତ୍ତନ ଆସିଯିବ। ଏହି ପରିବର୍ତ୍ତନର ଆଧାର ହିଁ ବିଶ୍ୱକୁ ନେଇ ବର୍ତ୍ତମାନ ଦେଖିବାକୁ ଯିବା, ଆଜିର ସୃଷ୍ଟିରେ ପ୍ରତ୍ୟେକ ମାନବର ଜୀବନଯାତ୍ରା ବା ଶୈଳୀ କି ପ୍ରକାର ଚାଲିଛି। ଘରେ ଘରେ, ଦେଶ ଦେଶ ଭିତରେ, ଗ୍ରାମ ଗ୍ରାମ ଭିତରେ ହାଣ କାଟ, ମାରପିଟ, ଈର୍ଷା ଦ୍ୱେଷରେ ଜଳୁଛନ୍ତି। ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ସମ୍ମାନ ନାହିଁ, ବରଂ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପାଞ୍ଚ ବିକାରରେ ପଡ଼ି ଆଜି ପ୍ରତ୍ୟେକ ମନୁଷ୍ୟ ଜଳିବାରେ ଲାଗିଛନ୍ତି। କିନ୍ତୁ ଆଜିର ସମାଜରେ ଦେଖିବାକୁ ଗଲେ ପରସ୍ପର ଭିତରେ, ଗୋଟିଏ ପରିବାର ଭିତରେ ମା ପୁଅର ଯେଉଁଠି ସ୍ନେହ ନାହିଁ, ସେଇଠି ପରିବାର ବା ପଡ଼ୋଶୀ ପଡ଼ୋଶୀ ଭିତରେ ବି ନାହିଁ। ଦେଶ ଆସିବ କେଉଁଠୁ? ଦେଶ ଦେଶ ଭିତରେ ମଧ୍ୟ ବି ସମସ୍ୟା ରହିଛି। କିନ୍ତୁ ଦେଖନ୍ତୁ, ଆଜି ଇଏ କ'ଣ ମାନବର ଜୀବନ? ଦେଖିବାକୁ ଗଲେ ଆଜି ପ୍ରତ୍ୟେକ କ୍ଷେତ୍ରରେ ମଣିଷ ଜଳିବାରେ ଲାଗିଛି। ତାକୁ ଅଧିକ ଜାଳିବା ଜଳାଇବାରେ ସାହାଯ୍ୟ କରୁଛି ପାନ, ମଦ, ସିଗାରେଟ୍, ତମାଖୁ ଇତ୍ୟାଦି। ଇଏ କ'ଣ ଆମର ଜୀବନ? ଇଏ କ'ଣ ସୃଷ୍ଟିର ସୌନ୍ଦର୍ଯ୍ୟତା? ବିଚାର କରନ୍ତୁ। ବାସ୍ତବରେ ଦେଖିବାକୁ ଗଲେ ବର୍ତ୍ତମାନ ସୃଷ୍ଟିରେ ଅନ୍ୟାୟ, ଅତ୍ୟାଚାର, ପାପାଚାର, ଲୋକାଚାର, ଭ୍ରଷ୍ଟାଚାର ବଢ଼ି ଚାଲିଛି। ପ୍ରତ୍ୟେକ ସ୍କୁଲ କଲେଜରେ, ଅଫିସ, କୋର୍ଟରେ ମଧ୍ୟ ଅନ୍ୟାୟ ଚାଲିଛି। ନିୟମ ଆଇନକୁ ପ୍ରଣୟନକର୍ତ୍ତା ମଧ୍ୟ ନିୟମ ଭଙ୍ଗ କରିବାରେ ଲାଗି ପଡ଼ିଛନ୍ତି। ଲ ମେକର ଆଜି ଲ ବ୍ରେକର ସାଜିଛନ୍ତି। ଇଏ ହେଉଛି ଆମର ରକ୍ଷାକର୍ତ୍ତା ବାହିନୀର କର୍ତ୍ତବ୍ୟ, ଯାହାକୁ ଆମେ କହୁଛେ ଦେଶ ରକ୍ଷାକାରୀ, ଯାହାକୁ କହୁଛେ ଦେଶର ସୁରକ୍ଷିତକାରୀ। ସେଇମାନେ ଆଜି ସିକ୍ୟୁରିଟି ପୋଲିସ ହିସାବରେ ରକ୍ଷାକର୍ତ୍ତା, ଆମ ଦେଶର ରକ୍ଷାକାରୀ। କିନ୍ତୁ ଦେଶକୁ ରକ୍ଷା କରିବେ କ'ଣ, ଅନ୍ୟଙ୍କୁ ରକ୍ଷା କରିବେ କ'ଣ, ବରଂ ମୃତ୍ୟୁ ମୁଖରେ ହିଁ ପକାଉଛନ୍ତି। ନିଜେ ଦେଶ ରକ୍ଷାକାରୀ ହେଇକି ମଧ୍ୟ ଅନ୍ୟମାନଙ୍କୁ ଦଣ୍ଡରେ ଦଣ୍ଡିତ କରାଉଛନ୍ତି। ଏସବୁର ସମସ୍ୟାକୁ ଦେଖି ଆଜିର ସୃଷ୍ଟି ପରିବର୍ତ୍ତନ ହେବା ନିହାତି ଆବଶ୍ୟକ ଅଟେ। ସେଥିପାଇଁ ଦେଖନ୍ତୁ, ଆଜିର ସୃଷ୍ଟିରେ ବିଜ୍ଞାନ ତାର କି ପ୍ରକାର ଭାବରେ ଦିନକୁ ଦିନ ପରିବର୍ତ୍ତନଶୀଳ ଅଛି। ଯେଉଁଠି ଥିଲା ଆମେ ସମସ୍ତେ ପାଦରେ ଚାଲି ଚାଲି ଯିବା ଆସିବା କରୁଥିଲେ, କୌଣସି ଗାଡ଼ି ଘୋଡ଼ାର କିଛି ସୁବ୍ୟବସ୍ଥା ନଥିଲା। ଆଜି ସେଇ କ୍ଷେତ୍ରରେ ଗାଡ଼ି ଟ୍ରେନରେ ଯିବା ଆସିବା କଲେଣି।
ବର୍ତ୍ତମାନ ଆସିଛି ପ୍ଲେନ୍ ଯୁଗ, ଯେଉଁଠାରେ 5 ଘଣ୍ଟା, ଯେଉଁଠାରେ 5 ଦିନ 5 ଘଣ୍ଟା ଲାଗୁଥିଲା, ଆଜି ବିଜ୍ଞାନର ଯୁଗରେ ତାକୁ 5 ମିନିଟରେ ପହଞ୍ଚେଇ ପାରୁଛି। ଯେଉଁଠି ଆମେ ଗୋଟିଏ ଖବର ଦେବା ପାଇଁ ପୋଷ୍ଟ ଅଫିସ୍ ମାଧ୍ୟମରେ ଆମକୁ 10-15 ଦିନ ଲାଗୁଥିଲା, ଆଜି ଟିଭି, ରେଡ଼ିଓ, ଫୋନ୍ ମାଧ୍ୟମରେ ଆମେ 1 ସେକେଣ୍ଡରେ କଥା ଦେଇପାରୁଛେ ଏବଂ କଥା ନେଇପାରୁଛେ ବା ଶୁଣିପାରୁଛେ। ତ ଦେଖନ୍ତୁ, ଏ ସୃଷ୍ଟିରେ ବିଜ୍ଞାନ ତାର କେତେ ପରିବର୍ତ୍ତନଶୀଳ। ଆଜିର ଏ ମାନବ ମଧ୍ୟ ବି ଚନ୍ଦ୍ରଲୋକ ପର୍ଯ୍ୟନ୍ତ ମଧ୍ୟ ସେ ଯିବା ଆସିବା ବି କରିପାରୁଛି। ଏ ସୃଷ୍ଟି ଯେଉଁ ମାନବକୁ ନେଇକି ଗଠିତ ବା ଯାହାର ସୌନ୍ଦର୍ଯ୍ୟ ହେଉଛି ମାନବ ବା ସୃଷ୍ଟିର ସୁସୌନ୍ଦର୍ଯ୍ୟତା, କିନ୍ତୁ ତା ପାଇଁ ମାନବର ପରିବର୍ତ୍ତନ ନାହିଁ। ମାନବ ଯେଉଁ ପ୍ରକାର ଥିଲା, ଆଜି ସେଇ ପ୍ରକାର ଭାବରେ ସେ ରହିଆସିଛି। ତ ପରିବର୍ତ୍ତନ ଆସିବ କିଭଳି? ସେଥିପାଇଁ ମହାପୁରୁଷ ମହାମନୁଷ୍ୟ ଧର୍ମ ପିତାଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ଗୋଟିଏ ଭାବ ଭାବନା ବା ବିଚାରଧାରା ରହିଛି ସ୍ୱପରିବର୍ତ୍ତନ। ଯେଉଁ ସ୍ୱପରିବର୍ତ୍ତନ ଆଧାରରେ ହିଁ ବିଶ୍ୱ ପରିବର୍ତ୍ତନ ନିଶ୍ଚିନ୍ତ ଆସିପାରିବ। କିନ୍ତୁ ବିଶ୍ୱ ପରିବର୍ତ୍ତନ ହେବା ତ ନିଶ୍ଚିନ୍ତ, ପ୍ରଥମେ ଜାଣିବା ସ୍ୱପରିବର୍ତ୍ତନ କିପରି ବା କାହା ମାଧ୍ୟମରେ ହେଇପାରିବ। ଏ ସବୁଥିରେ ଆମେ ହେଉଛେ ଅନଭିଜ୍ଞ। କିନ୍ତୁ ସ୍ୱପରିବର୍ତ୍ତନ ସମସ୍ତଙ୍କ ପାଇଁ ବା ସୃଷ୍ଟି ପାଇଁ, ଏ ଦେଶ ପାଇଁ, ଏ ମାନବ ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଟେ। କିନ୍ତୁ କରିଲା ବାଲା ବର୍ତ୍ତମାନ ଆଜିର ଏଇ ପବିତ୍ର ଭାରତ ଭୂମିରେ 1937 ମସିହାରେ ସ୍ୱୟଂ ପିତା ପରମାତ୍ମା ନିରାକାର ଶିବ ପ୍ରଜାପିତା ବ୍ରହ୍ମାଙ୍କ ଶରୀର ଭିତରେ ଅବତରଣ କରି ଆମକୁ ଗୀତା ଜ୍ଞାନ ସହଜ ରାଜଯୋଗ ଶିକ୍ଷା ଦେଉଛନ୍ତି। ଯେଉଁ ରାଜଯୋଗ ମାଧ୍ୟମରେ ଆମର ଚାରିତ୍ରିକ ଗଠନ ବା ପବିତ୍ରତାର ଆଚରଣ ବା ଦିବ୍ୟ ଗୁଣର ଧାରଣ ମାଧ୍ୟମରେ ଆମର ଜୀବନଯାତ୍ରାର ଶୈଳୀ ପରିବର୍ତ୍ତନ ଘଟୁଛି ବା ଯେଉଁ ସ୍ୱପରିବର୍ତ୍ତନ ଆଧାରରେ ହିଁ ବିଶ୍ୱ ପରିବର୍ତ୍ତନ ନିଶ୍ଚିନ୍ତ ହେଇପାରିବ। ତେଣୁ ଯେତେବେଳେ ଆମ ଭିତରେ ଆଧ୍ୟାତ୍ମିକ ଜ୍ଞାନ ବା ଆତ୍ମାର ଚିତା ଚେତନ ଭିତରେ ଆମେ ରହୁନେ, ପରମାତ୍ମାଙ୍କ ସ୍ମୃତି ଆମ ଭିତରେ ରହୁନି, ସେ ପର୍ଯ୍ୟନ୍ତ ଆମେ ସବୁକିଛି ଭୁଲି ଯାଉଛେ। ତେଣୁ ଆସନ୍ତୁ, ଆପଣମାନଙ୍କୁ ଏକ ଛୋଟିଆ ଗପ ଆଧାରରେ ମୁଁ କିଛି କହିବାକୁ ଯାଉଛି। ଥରେ ଜଣେ ଦେଶ ରାଜା ଥିଲେ। ରାଜା ତାଙ୍କ ପ୍ରଜାମାନଙ୍କୁ କହିଲେ, ଏଇ ରାଜଉଆସରେ ଥିବା ପୋଖରୀଟି ଯେମିତି କାଲି ରାତି ପାହିବା ପରେ କ୍ଷୀରର ପୋଖରୀ ହୋଇସାରିଥିବ। ତ ପ୍ରତ୍ୟେକ ପ୍ରଜାଙ୍କ ଭିତରୁ ଜଣେ ପ୍ରଜା ଭାବିଲେ, ସମସ୍ତେ ଯଦି ପୋଖରୀରେ କ୍ଷୀର ବାଲ୍ଟିଏ ବାଲ୍ଟିଏ ଢାଳିଥିବେ, ମୁଁ ଯଦି ପାଣି ବାଲ୍ଟି ଢାଳିଦେବି ତାହେଲେ ନିଶ୍ଚିନ୍ତ କ୍ଷୀର ସହିତ ସମାନ ହେଇଯିବ। ତ ଦେଖିଲା ବେଳକୁ ଯେତେବେଳେ ସକାଳେ ପହଞ୍ଚିଲା, କ୍ଷୀରର ପୋଖରୀଟି ପାଣିରେ ହିଁ ଭରପୁର ହୋଇକି ରହିଛି। କହିବାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଉଛି ଯେ ଆଜିର ମାନବ ନିଜର ଭୁଲଟାକୁ ସେ କେବେ ଦେଖିପାରେନି, ସବୁବେଳେ ଅନ୍ୟ ଉପରେ ହିଁ ନିର୍ଦ୍ଦୋଷ ଦେଇଥାଏ। ସିଏ ତ ଭଲ କାମ କରୁଛି, ମୁଁ ଟିକେ ଯଦି ଖରାପ କାମ କରିଦେଲି କ'ଣ ହେଲା? ସିଏ ତ ଅଫିସରେ ବସିକି ଲକ୍ଷ ଲକ୍ଷ ଟଙ୍କା ଚୋରି କରୁଛି, ମୁଁ ପଡ଼ିଶା ଘରୁ ଯଦି କଖାରୁଟେ ଚୋରି କରିଦେଲି କ'ଣ ବା କ୍ଷତି ହେଲା? ଆଜିର ମାନବ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଯେଉଁ ପାଞ୍ଚଟି ଆଙ୍ଗୁଳି ଅଛି, ପାଞ୍ଚଟି ଆଙ୍ଗୁଳିରୁ ଗୋଟିଏ ଆଙ୍ଗୁଳି ସବୁବେଳେ ସେ ଅନ୍ୟକୁ ନିର୍ଦ୍ଦେଶ ଦେଇଥାଏ। କିନ୍ତୁ ଅନ୍ୟକୁ ନିର୍ଦ୍ଦେଶ ଦେବା ପୂର୍ବରୁ ଚାରୋଟି ଆଙ୍ଗୁଳି ନିଜ ଆଡ଼କୁ ନିର୍ଦ୍ଦେଶ ଦିଏ ଯେ ତୁ ଯାହା କହୁଛୁ ବା ତୁ ଯାହା କରୁଛୁ ଠିକ୍ କରୁଛୁ ତ? ଆଜି ଆମେ ଯଦି ସେତିକି ପ୍ରତ୍ୟେକ ମାନବ ବୁଝିପାରୁଥାନ୍ତେ ବା ନିଜର ଭୁଲଟାକୁ ପରଖି ପାରୁଥାନ୍ତେ, ତାହେଲେ ନିଶ୍ଚିନ୍ତ ଆମ ସମସ୍ତଙ୍କର ପରିବର୍ତ୍ତନ ଆସିଥାନ୍ତା। ତ ବାସ୍ତବରେ ଆମେ ବର୍ତ୍ତମାନ ନିଜକୁ ନିଜେ କିଭଳି ଭାବରେ ଚିହ୍ନିବା? କଥାରେ କୁହାଯାଇଛି ଯେ ତୁ ନିଜକୁ ତ ଚିହ୍ନିନୁ, ତୋ ବାପକୁ କିଭଳି ଭାବରେ ଚିହ୍ନିବୁ? ତ ଆଜି ନିଜର ପରିଚୟ ନିଜ ପାଖରେ ନାହିଁ। ଯଦି ଆମ କାହାକୁ ପଚରାଯାଏ, ଭାଇ ଆପଣଙ୍କର ଟିକେ ପରିଚୟ ଦେବେ କି? କିଏ ସ୍ଥୂଳ ମାଧ୍ୟମରେ କୁହନ୍ତି ମୁଁ ଜଣେ ଡକ୍ଟର, ମୁଁ ଇଞ୍ଜିନିୟର, ମୁଁ ଓକିଲ, ମୁଁ ହେଉଛି ଜଣେ ଫ୍ୟାକ୍ଟ୍ରିର ମାଲିକ, ବା ମୋ ନାଁ ରାମ, ଶ୍ୟାମ, ଦାମ ଇତ୍ୟାଦି। କିନ୍ତୁ ବାସ୍ତବରେ ଚିନ୍ତା କରନ୍ତୁ, ମୁଁ ରାମ ନୁହେଁ, ମୁଁ ଦାମ ନୁହେଁ, କି ମୁଁ ଡକ୍ଟର ନୁହେଁ, କି ମୁଁ ଇଞ୍ଜିନିୟର ନୁହେଁ। ମୋର ବାସ୍ତବିକ ମୁଁ ଗୋଟିଏ ଅତି ସୂକ୍ଷ୍ମାତି ସୂକ୍ଷ୍ମ ବିନ୍ଦୁ ରୂପ ଜ୍ୟୋତି ସ୍ୱରୂପ ଆତ୍ମାଟିଏ, ଯେଉଁ ଆତ୍ମାର ପିତା ପରମ ପିତା ପରମାତ୍ମା ଅଟନ୍ତି। ମୁଁ ଡକ୍ଟର ନୁହେଁ, କିନ୍ତୁ ଏହାର ଶିକ୍ଷାଗତ ଯୋଗ୍ୟତାର ପଦବୀ ଡକ୍ଟର, ଇଞ୍ଜିନିୟର, ଓକିଲ। କିନ୍ତୁ ଯଦି ଗଭୀର ଭାବରେ ଆମେ ଚିନ୍ତା କରିବା, ବାସ୍ତବରେ କେହି ନୁହେଁ କାହାର, ସବୁ ହେଉଛନ୍ତି ସେଇ ପରମ ପିତା ପରମାତ୍ମାଙ୍କର। ତେଣୁ ଆସନ୍ତୁ କିଭଳି ଭାବରେ ଆମେ ସ୍ୱପରିବର୍ତ୍ତନ କରିବା, ଯେପର୍ଯ୍ୟନ୍ତ ନିଜକୁ ଚିହ୍ନିବା ଯେ ଆମେ ସମସ୍ତେ ଗୋଟିଏ ଗୋଟିଏ ଏକ ପିତା ପରମାତ୍ମାଙ୍କର ସନ୍ତାନ। ଚିହ୍ନିବା ପ୍ରଥମେ କିଭଳି ଭାବରେ? ତେଣୁ ଏକ ଛୋଟିଆ ଗପ ଆପଣଙ୍କ ମାନଙ୍କ ସମ୍ମୁଖରେ ରଖୁଛି। ଥରେ ରାଜା ନିଜର ପରିବାର ବର୍ଗକୁ ନେଇକି ଜଙ୍ଗଲକୁ ପାରିଧି କରିବା ଯାଇଥିଲେ। ଝରଣା କୂଳର ସୌନ୍ଦର୍ଯ୍ୟକୁ ଅନୁଭବ କରିବା ଭିତରେ ବହୁତ ଜୋରରେ ଏକ ଝଡ଼ ତୋଫାନ ଆସି ପହଞ୍ଚିଥିଲା। ଯେଉଁ ଝଡ଼ ତୋଫାନରେ ନିଜର ଜୀବନକୁ ଆତ୍ମରକ୍ଷା କରିବା ପାଇଁ ସେମାନେ ବିକଳରେ ଇଆଡ଼େ ସିଆଡ଼େ ଇତସ୍ତତ ହୋଇଯାଇଥିଲେ। କିଛି ସମୟ ପହଞ୍ଚିଲା ପରେ ଦେଖିଲେ ଯେ ତାଙ୍କର ପାଖରେ ନିଜର ଶିଶୁପୁତ୍ରଟି ହିଁ ନାହିଁ। ସେତେବେଳେ ରାଜା ନିଜ ନଗରକୁ ଚାଲି ଯାଇଥିଲେ। 5 ବର୍ଷ ପରେ ପୁନର୍ବାର ସେଇ ସ୍ଥାନକୁ ସମୁଦ୍ର କୂଳର ଅନୁଭବ ନେବାକୁ ଆସିଲା ପରେ ଦେଖିଲେ ଯେ ଗୋଟିଏ ମେଣ୍ଢାପଲ ହିଁ ଯାଉଛି। ମେଣ୍ଢାପଲର ଯେଉଁ ପ୍ରକାର ଚାଲିଚଳନ, ଆଚାର ବ୍ୟବହାର ବା ମେ କରିବାର ଯେଉଁ ଶବ୍ଦ, ତାଙ୍କରି ଭିତରେ ମଧ୍ୟ ଗୋଟିଏ ଶିଶୁପୁତ୍ରଟିଏ ସେ ପ୍ରକାର ଶବ୍ଦ ବି କରୁଛି। ସେ ଭାବିଲେ ଯେ ଇଏ ସେଇ ରାଜକୁମାର ନୁହନ୍ତି ତ? ତ ରାଜକୁମାରଙ୍କୁ ନିଜକୁ ୱାସକୁ ନେଇ ତାଙ୍କୁ ବାର ବାର ଆତ୍ମା ଚିନ୍ତନ କରାଉଥାନ୍ତି, ତୁମେ ପଶୁ ନୁହେଁ, ତୁମେ ହେଉଛ ରାଜକୁମାର। ତୁମେ ମେଣ୍ଢା ନୁହେଁ, ତୁମେ ହେଉଛ ରାଜ୍ୟର ଅଧିକାରୀ। ତୁମ ଭିତରେ ଅସୀମ ଶକ୍ତି ଅଛି, ତୁମେ ସବୁକିଛି କରିପାରିବ, ତୁମେ ହେଉଛ ଯୋଦ୍ଧା, ତୁମେ ହେଉଛ ବୀର। ତାହେଲେ ଏ ପ୍ରକାର ତାକୁ ସ୍ୱଚିନ୍ତନ ଦିଆଗଲା। ନିଜ ଭିତରେ ଥିବା ପଶୁତ୍ୱ ପଣିଆ ବା ପଶୁତ୍ୱ ଭାବନା ଇଏ ଚାଲି ଯାଇଥିଲା ଏବଂ ବିଚାରରେ ଆସିଥିଲା, ମୁଁ ଜଣେ ରାଜକୁମାର, ରାଜାଙ୍କର ପୁତ୍ର। ତ କହିବାର ଉଦ୍ଦେଶ୍ୟ, ତ ଆମେ ସମସ୍ତେ ଆଜି ଯେଉଁ ପ୍ରକାର ଦେହ ଅଭିମାନ ବିଚାରରେ ରହି ମୁଁ ଡାକ୍ତର, ମୁଁ ଇଞ୍ଜିନିୟର ଅଭିମାନରେ ପଡ଼ିଥିଲେ, ଆମେ କେହି ନୁହେଁ। ଆମେ ସମସ୍ତେ ଏକ ଚୈତନ୍ୟ ସତ୍ତା ଜ୍ୟୋତିର୍ବିନ୍ଦୁ ଆତ୍ମାଟିଏ, ଯେଉଁ ଆତ୍ମାର ରୂପ ବିନ୍ଦୁ ରୂପ ଜ୍ୟୋତି ସ୍ୱରୂପ। ଆତ୍ମା ଅଜର, ଅମର, ଅକ୍ଷୟ, ଅବିନାଶୀ ଅଟେ। ଗାୟନ ଅଛି, ଦୁଇ ତ୍ରିକୁଟିର ଭ୍ରୁକୁଟି ମଧ୍ୟରେ ଅଜବ ସୀତାରା। ସେଇ ତାରକା ସଦୃଶ୍ୟ ଜ୍ୟୋତିବିନ୍ଦୁ ଆତ୍ମା, ଯେଉଁ ଆତ୍ମା ହିଁ ଭ୍ରୁକୁଟି ମଧ୍ୟରେ ନିବାସ କରେ। ଆତ୍ମାର ସ୍ୱଧର୍ମ ଶାନ୍ତ ସ୍ୱରୂପ, ପବିତ୍ର ସ୍ୱରୂପ ଅଟେ, ଶକ୍ତି ସ୍ୱରୂପ ଅଟେ, ଆନନ୍ଦ ସ୍ୱରୂପ ଅଟେ। ଆତ୍ମାର ପିତା ସ୍ୱୟଂ ପରମ ପିତା ପରମାତ୍ମା ଜ୍ୟୋତିର୍ବିନ୍ଦୁ ଅଟନ୍ତି। ଆତ୍ମାର ରୂପ ଯେଭଳି ବିନ୍ଦୁ ରୂପ ଜ୍ୟୋତି ସ୍ୱରୂପ, ପରମାତ୍ମାଙ୍କ ରୂପ ସେଭଳି ବିନ୍ଦୁ ରୂପ ଜ୍ୟୋତି ସ୍ୱରୂପ। ଆମର ଘର ହେଉଛି ପରମଧାମ। ତେଣୁ ବର୍ତ୍ତମାନ ଆମେ ସୁଚିନ୍ତାରେ ହିଁ ରହିବା। ଆଜିର ଏ ସୃଷ୍ଟିରେ ପ୍ରତ୍ୟେକ ମାନବଙ୍କ ଭିତରେ ଆଧ୍ୟାତ୍ମିକ ଜ୍ଞାନ, ପରମାତ୍ମାଙ୍କର ଚିନ୍ତନ ବା ଶକ୍ତି ବା ପରମାତ୍ମାଙ୍କ ପାଖରେ ଭକ୍ତିପୂର୍ଣ୍ଣ ଭାବନାର ଘୋର ଅଭାବ ରହିଛି। ଯେଉଁ ଅଭାବ କାରଣରୁ ମାନବ ତା ଭିତରେ ଥିବା ଯେଉଁ କୁର ପ୍ରକୃତି ବା ବିକାରକୁ ସେ କେବେ ଦୂର କରିପାରୁନି, ନା ନିଜ ଭିତରେ ପରିବର୍ତ୍ତନ ଆଣିପାରୁଛି, ନା ବିଶ୍ୱକୁ ପରିବର୍ତ୍ତନ କରିପାରୁଛେ? ତେଣୁ ପରିବର୍ତ୍ତନ ହେବାର ପ୍ରଥମ ଆଧାର ମୁଁ କିଏ, ନିଜକୁ ଚିହ୍ନିବା। ନିଜକୁ ଚିହ୍ନିଲା ପରେ ହିଁ ପରମାତ୍ମାକୁ ଚିହ୍ନି ପାରିବା। ତ ପରିବର୍ତ୍ତନ କରିବାର ଆଧାର ହେଉଛି ପରମାତ୍ମାଙ୍କର ଆଧ୍ୟାତ୍ମିକ ଜ୍ଞାନ, ରାଜଯୋଗର ଅଭ୍ୟାସ। ଯେଉଁ ରାଜଯୋଗର ଅଭ୍ୟାସ ଦ୍ୱାରା ହିଁ ଆମ ଭିତରେ ଥିବା କଳୁଷିତ ଜୀବନକୁ ଦୂର କରି ଆମେ ପଦ୍ମ ଫୁଲ ପରି ପ୍ରଫୁଲ୍ଲିତ ଜୀବନ ତିଆରି କରିବା। ତେଣୁ ଏ ଜୀବନ ସରସ ସୁନ୍ଦର ସୌନ୍ଦର୍ଯ୍ୟ କେତେବେଳେ ହେଇପାରିବ ବା ଯାହାକୁ ନେଇକି ଏ ସୃଷ୍ଟି ହିଁ ସୁଖ ଶାନ୍ତି ସମୃଦ୍ଧି ଲାଭ କରିପାରିବ, ସିଏ ହେଲା ପ୍ରଥମତଃ ଆଧ୍ୟାତ୍ମିକ ଜ୍ଞାନ, ପରମାତ୍ମାଙ୍କର ଚିନ୍ତନ। ଏଇ ଅଭାବରୁ ଆଜି ମାନବ ଦିନକୁ ଦିନ ବହୁତ ତଳକୁ ଖସିବାରେ ଲାଗିଛି। କିନ୍ତୁ ଦେଖନ୍ତୁ, ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆମମାନଙ୍କୁ ଚାରିତ୍ରିକ ଗଠନ ବା ଆଧ୍ୟାତ୍ମିକ ଚେତନା, ପରମାତ୍ମାଙ୍କର ସ୍ମୃତି, ଜୀବନର ଚରିତ୍ର ଗଠନ ଉପରେ କିଛି ରାଜଯୋଗର ଶିକ୍ଷା ଆମକୁ ଦିଆଯାଉଛି। ଯେଉଁ ଶିକ୍ଷା ମାଧ୍ୟମରେ ଆତ୍ମାର ଜ୍ଞାନ, ପରମାତ୍ମାଙ୍କର ଜ୍ଞାନ, ସୃଷ୍ଟିଚକ୍ରର ଜ୍ଞାନ, ଏଇ ଜ୍ଞାନ ମାଧ୍ୟମରେ ହିଁ ଯେତେବେଳେ ନିଜ ଆତ୍ମାକୁ ଶରୀରଠାରୁ ଅଲଗା କରି ପରମାତ୍ମା ଜ୍ୟୋତିବିନ୍ଦୁଙ୍କ ପାଖରେ ଆମେ ଲଗେଇ ପାରୁଛେ, ସେତିକି ବେଳେ ହିଁ ରାଜଯୋଗର ଅଭ୍ୟାସ ଦ୍ୱାରା ଆମ ଭିତରେ ଥିବା ପଞ୍ଚବିକାର ବା କଳୁଷିତ ଜୀବନକୁ ଆମେ ଦୂର କରି ଏକ ସୁଖଦ ଜୀବନ ବା ସମୃଦ୍ଧି ଜୀବନ ଆମେ ତିଆରି କରିପାରୁଛେ। ତେଣୁ ପରମାତ୍ମାଙ୍କର ଏହି ଶିକ୍ଷା ପ୍ରତ୍ୟେକ ମାନବଙ୍କ ପାଇଁ ନିତାନ୍ତ ଆବଶ୍ୟକ ଅଟେ। କିନ୍ତୁ ଆଜିର ଏଇ କଳିଯୁଗ କଳଙ୍କିତମୟ ଜୀବନ ଭିତରେ ଆଜି ମାନବ ଏଇ ପ୍ରକାର ଗଢ଼ି ଚାଲିଛି, ତାକୁ ଯେତେ ଭଲ କଥା କହିଲେ ବି, ଯୁକ୍ତିସଙ୍ଗତ କଥା କହିଲେ ବି, ବା ତା ଆଗରେ କିଛି ମହାପୁରୁଷ ମାନଙ୍କର ଦିଗ୍ଦର୍ଶନ ଦେଲେ ବି ମଧ୍ୟ ସିଏ ନିଶ୍ଚିନ୍ତ ଭାବରେ ଖରାପ ଦେଖ ନା କହିଲେ ସେ ଖରାପ ଦେଖିବାକୁ ଯିବ, ଖରାପ କର୍ମ କୁହନା କହିଲେ ସେ ଖରାପ କର୍ମ କରିବାକୁ ଯିବ। କିନ୍ତୁ ଏଇସବୁର ନିୟନ୍ତ୍ରଣର ଅଧିକାରୀ ହେଉଛି ଆମେ, ମୁଁ ନିଜେ। ତେଣୁ ପ୍ରଥମେ ଖୁଦ୍ ନିଜକୁ ନିଜେ ପରିଲକ୍ଷିତ କରିବା ଯେ ମୁଁ ନିଜେ ହିଁ ପରିବର୍ତ୍ତନ ହେବି। ମୋ ପରିବର୍ତ୍ତନର ପ୍ରଥମ ଆଧାର ହିଁ ବିଶ୍ୱ। ବିଶ୍ୱକୁ ନେଇକି ମୁଁ, ମୋତେ ନେଇକି ବିଶ୍ୱ। ତେଣୁ ଆମେ ସବୁବେଳେ ସବୁ କ୍ଷେତ୍ରରେ ରାଜଯୋଗର ଅଭ୍ୟାସ କରିବା, ଯେଉଁ ରାଜଯୋଗର ଆଧାରରେ ଆମର ଦୃଷ୍ଟିର ବିଚାର, ଚିନ୍ତାଧାରା ବା ଏସବୁର ସଂଯମତା ଭିତରେ ଆମେ ଆସିପାରିବା ଆଉ ନିଶ୍ଚିନ୍ତ ଭାବରେ ଆମେ ଶାନ୍ତି ଶୃଙ୍ଖଳା ଜୀବନଯାପନ କରିପାରିବା। ଘରେ ଘରେ ମଧ୍ୟ ସେଇ ବାପୁ ଗାନ୍ଧିଜୀଙ୍କର ଯେଉଁ ଆଶା ଥିଲା ରାମରାଜ୍ୟ ଆସୁ, କିନ୍ତୁ ରାମରାଜ୍ୟର ସ୍ୱପ୍ନ ଆଜି ସମସ୍ତେ ଦେଖୁଛନ୍ତି, କିନ୍ତୁ ରାମରାଜ୍ୟ ଆସିପାରେନି। ତେଣୁ ଆସନ୍ତୁ ଆମ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଚେତନା, ପରମାତ୍ମାଙ୍କର ସ୍ମୃତି, ଆତ୍ମଜ୍ଞାନ, ରାଜଯୋଗର ଅଭ୍ୟାସ, ୟା ଦ୍ୱାରା ହିଁ ରାମରାଜ୍ୟ ଆସିବ ଏବଂ ଆମେ ସମସ୍ତେ ସୁଖ ଶାନ୍ତି ଜୀବନଯାପନ କରିପାରିବା। ଜୀବନର ଆଧାରର ପ୍ରଥମ ଲକ୍ଷ୍ୟ ହେଉଛି ପରମାତ୍ମାଙ୍କ ପ୍ରାପ୍ତି। ପରମାତ୍ମାଙ୍କ ପ୍ରାପ୍ତି ଦ୍ୱାରା ହିଁ ସ୍ୱ ପରିବର୍ତ୍ତନ ଦ୍ୱାରା ବିଶ୍ୱର ପରିବର୍ତ୍ତନ ଅବଶ୍ୟ ନିଶ୍ଚିନ୍ତ ହେଇପାରିବ। ଓମ୍ ଶାନ୍ତି।
ବିନ୍ଦୁରେ ବିନ୍ଦୁ ମିଶିଲେ ସିନ୍ଧୁ ହୋଇ, ବିନ୍ଦୁରେ ବିନ୍ଦୁ ମିଶିଲେ ସିନ୍ଧୁ ହୋଇ, ସବୁରି ହାତ ଲାଗିଲେ ପାହାଡ଼ ଯାଏ ଦୂରେ, ପାହାଡ଼ ଯାଏ ଦୂରେ।
ବିନ୍ଦୁ ମିଶିଲେ ସିନ୍ଧୁ ହୋଇ, ସିନ୍ଧୁ ହୋଇ। ସବୁ ମନ ମିଶିଗଲେ, ସବୁ କାମ ହସି କଲେ, ସବୁ ମନ ମିଶିଗଲେ, ସବୁ କାମ ହସି କଲେ, ବୈକୁଣ୍ଠ ସମ ସୁଖ ଆନନ୍ଦ ମିଳଇ, ଆନନ୍ଦ ମିଳଇ। ବିନ୍ଦୁରେ ବିନ୍ଦୁ ମିଶିଲେ ସିନ୍ଧୁ ହୋଇ, ବିନ୍ଦୁରେ ବିନ୍ଦୁ ମିଶିଲେ ସିନ୍ଧୁ ହୋଇ। ସବୁରି ହାତ ଲାଗିଲେ ପାହାଡ଼ ଯାଏ ଦୂରେ, ପାହାଡ଼ ଯାଏ ଦୂରେ, ପାହାଡ଼ ଯାଏ ଦୂରେ, ପାହାଡ଼ ଯାଏ ଦୂରେ।
ଖୋର୍ଦ୍ଧାରେ ନିର୍ମିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ଶିକ୍ଷାକେନ୍ଦ୍ର ଶିବଜ୍ୟୋତି ଭବନ। ପରମାତ୍ମାଙ୍କ ଅମୃତ ବାଣୀକୁ ଶ୍ରବଣ କରିବା ପାଇଁ ପ୍ରତ୍ୟୁଷରୁ ନିର୍ଦ୍ଧାରିତ ସମୟରେ ପହଞ୍ଚିଯାଆନ୍ତି ରାଜଯୋଗୀମାନେ। ରାଜଯୋଗ ଶିକ୍ଷିକା ବ୍ରହ୍ମାକୁମାରୀ ଭଉଣୀଙ୍କ ମୁଖ ଦ୍ୱାରା ଉଚ୍ଚାରିତ ପରମାତ୍ମାଙ୍କ ମହାବାକ୍ୟକୁ ଏକାଗ୍ର ଚିତ୍ତରେ ଶ୍ରବଣ କରନ୍ତି ଭାଇ ଭଉଣୀମାନେ। ମନ ମହୋଦଧିରେ ସେ ମହାବାକ୍ୟକୁ ମନ୍ଥନ କରିବା ଉଦ୍ଦେଶ୍ୟରେ ନିଜ ଡାଏରୀରେ ଉତାରି ଦିଅନ୍ତି ଅମୂଲ୍ୟ ରତ୍ନ ଭାବେ। ଅଧ୍ୟୟନ ପରେ ଯୋଗାଭ୍ୟାସରେ ନିମଗ୍ନ ହୋଇଯାଆନ୍ତି ରାଜଯୋଗୀମାନେ। ଶିବ ପରମାତ୍ମାଙ୍କ ଶକ୍ତିର କିରଣରେ ଚମକି ଉଠେ ଆତ୍ମଜ୍ୟୋତି। ପାରିବାରିକ ଜୀବନ ଅତିବାହିତ କରି ମଧ୍ୟ ପଦ୍ମ ଭଳି ପବିତ୍ର, ନିର୍ମଳ, ନିଷ୍ପାପ ହୋଇ ସମାଜରେ ବଞ୍ଚିବାର ପ୍ରେରଣା ଗ୍ରହଣ କରି ଶୃଙ୍ଖଳିତ ଭାବେ ପ୍ରଫୁଲ୍ଲ ଚିତ୍ତରେ ଫେରନ୍ତି ପରିବାରକୁ। ଏହି ବିଶ୍ୱବିଦ୍ୟାଳୟ ସମାଜକୁ ସତ୍ମାର୍ଗ ଦେଖାଏ ଓ ପ୍ରତ୍ୟେକଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରେ।